ଅସ୍ତରଙ୍ଗ ଦେବୀ ନଦୀର ବନ୍ୟା ଜଳରେ ଭାସି ଆସିଲା ମହିଳାଙ୍କ ମୃତଦେହ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀ ମୃତଦେହଟିକୁ ଦେଖି ଉଦ୍ଧାର କରିଥିଲେ।
ମଇଁଷି ଗୋଠଳବାଲା ଗୋଠ କରନ୍ତି, ସେମାନେ ଆସି ଦେଖିଲେ ଯେ ଗୋଟେ ଅଜଣା ଗୋଟେ ଝିଅଟେ ଲାଗିଛି ଶବଟି। ସେ ଶବଟାକୁ ଦେଖିବା ପରେ ସେମାନେ ଯାଇକି ଆମକୁ କହିଲେ। ତେଣୁ ଆମେ ଆସିକିରି ଏପଟେ 4-5 ଜଣ ସାଥୀ ହେଇ ଆସିଛୁ, ଆଉ ଏବେ ବି ଶବ ପାଖରେ ଅଛୁ, ଆଉ ସବୁ ଦେଖୁଛୁ ପ୍ରକୃତ ଝିଅଟିଏ।
50 ମିଟର ଘାଇରେ କାର୍ ଖସିପଡ଼ି ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବନ୍ୟା ପ୍ରଭାବରେ ଆନନ୍ଦପୁର ବଜାର ନିକଟରେ ବୈତରଣୀ ନଦୀର ବାମପାର୍ଶ୍ୱ ବନ୍ଧ ରାସ୍ତାରେ ସୃଷ୍ଟି ହୋଇଥିଲା 50 ମିଟର ଘାଇ। ନିଖୋଜ ଯୁବକ ସଦାଶିବ ସାମଲ ବୋଲି ଜଣାପଡ଼ିଛି। ସଦାଶିବଙ୍କ ମୃତଦେହ ଉଦ୍ଧାର ପରେ ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି।
ଗାଡ଼ିରେ ବି ପିଲା ଥିଲା ଆମର, ପିଲାକୁ ପ୍ରଶାସନ ମାନେ ଫାୟାର ଷ୍ଟେସନ ବାଲା ଖୋଜିକି ପାଇନାହାନ୍ତି। ଯେହେତୁ ଆମର ଗ୍ରାମ୍ୟ ଲୋକ, ଆମ ଗାଁ ଲୋକ ଖୋଜିକି ସେ ଜିନିଷକୁ ପାଇଛନ୍ତି, ପିଲାକୁ ପାଇଛନ୍ତି। ଆମ ନିଜ ଗାଁ ପିଲା ତାକୁ ଖୋଜିକି ପାଇଲେ। ଫାୟାର ଷ୍ଟେସନ ବାଲା କହୁଛନ୍ତି ଆମ ଅଫିସର ନାହାନ୍ତି, ଅଫିସର ଅର୍ଡର ଦେଲେ ଆମେ ଯିମୁ ପୁଣି ଥରେ ଖୋଜିବା ପାଇଁ।
ମର୍ଣ୍ଣିଂ ୱାକ୍ ସମୟରେ ଟଳି ପଡ଼ିଲେ 21 ବର୍ଷର ଯୁବକ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି। କସିପୁରା ବ୍ଲକର ବାତୋ ପଞ୍ଚାୟତ ପରମାନନ୍ଦପୁର ଗ୍ରାମର ଘଟଣା। ମୃତକ ଟୁକୁନ ସାହୁଙ୍କ ପୁଅ କେଶବ ସାହୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ହୃଦଘାତରେ ମୃତ୍ୟୁବରଣ କରିଥିବା ନେଇ ଜଣାପଡ଼ିଛି। ଯୁବକଙ୍କୁ ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ସଡ଼କର ଦହିତା କଲେଜ ସମ୍ମୁଖରେ ମାରାତ୍ମକ ଦୁର୍ଘଟଣାରେ ଯୁବକ ମୃତ। ମୃତକ ହେଲେ ସୁଦାମ ଭୋଇ। ବୁଡେନ ପୋଲିସ ପିକଅପ୍ ଭ୍ୟାନ୍ରେ ଥିବା 2 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ଏଥିରେ ଆଇଏସ୍ସି ନିଜେ ଏ କେସ୍ଟାକୁ ତଦନ୍ତ କରୁଛନ୍ତି ଏବଂ ଏଥିରେ ତାଙ୍କର କମ୍ପ୍ଲେନେଣ୍ଟ ଥିଲେ ତାଙ୍କର ବାପା ଏବଂ ତାଙ୍କୁ ଆମେ ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିକି ଆମେ ପୋଷ୍ଟମର୍ଟମ ପାଇଁ ଆମେ ସବ୍ ଡିଭିଜନାଲ ହସ୍ପିଟାଲ ପଦମପୁରକୁ ଆମେ ପଠାଇଛୁ।
ଘଟଗାଁ ବ୍ଲକର ବାଲିଯୋଡ଼ିରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା କାରଣରୁ ଏକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବାଲିଯୋଡ଼ି ରାସ୍ତା ଭାଙ୍ଗିଲା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ବର୍ଷା ଯେ ତାର ଆଉ ଥଇଥାନ ନାହିଁ, ଘାଇ ଘୁଆ ସବୁ ଭାଙ୍ଗି ଯାଇଛି। ଏ ସେଇ ବର୍ଷା ପାଇଁ ହିଁ ରାସ୍ତା ଭାଙ୍ଗି ଯାଇଛି, ଦୁଇ ଜାଗାରେ ଘାଇ ହେଇଯାଇଛି, ଆଉ ଗୋଟେ ବିଲବାଡ଼ି ସବୁ ବାଲିଚର ହେଇଯାଇଛି। ଆଉ ଏଇ ତ ହେଲା ଆଜ୍ଞା। ଆଉ
ପାଣି ଯିବା କଥା, ପାଣି ସଠିକ୍ ମାର୍ଗରେ ଯାଇପାରିବ ନାହିଁ ଏବଂ ଅପୋଜିଟ୍ ସାଇଡ଼୍ରେ, ଅର୍ଥାତ୍ ଯେଉଁଠି ପାଣି ଯିବାର ନାହିଁ ସେଠି ବାଲିଚର ହେଇଯାଇଛି ଏବଂ ସଠିକ୍ ଢଙ୍ଗରେ ଚାଷ ଅନୁକୂଳ ହେଇପାରୁନାହିଁ।
ସ୍କର୍ପିଓକୁ ପଛପଟୁ ଧକ୍କା ଦେଇ ଓଲଟି ପଡ଼ିଲା ବୋଲେରୋ, ଦୁଇ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ନିକଟରେ ଦୁର୍ଘଟଣା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋଲଗଡ଼ ପୋଲିସ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ରେଳମଣ୍ଡଳ ଅଧୀନ ନିରାକାରପୁର ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ରେଳ ଧାରଣରୁ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ନିରାକାରପୁର ସାଧାରଣ ରେଳବାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାୟଗଡ଼ାରେ ପୁଣି ଚୋରଙ୍କ ବିତ୍ପାତ। ଗତକାଲି ପୃଥକ ପୃଥକ ଦୁଇଟି ସ୍ଥାନରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ରାୟଗଡ଼ା ସଦର ବ୍ଲକର ଶେଷଖାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ନିବାସୀ ଗାଙ୍ଗା ରାଜୁଙ୍କ ଘରୁ ଦୁର୍ବୃତ୍ତମାନେ କବାଟ ଧାଡ଼ି ଅଧ ତୋଳା ସୁନା ସହିତ 70 ତୋଳା ରୂପା ଓ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ସେଭଳି ରାୟଗଡ଼ା ସହର ବ୍ୟାଙ୍କ କଲୋନୀସ୍ଥିତ ଏକ ଆପାର୍ଟମେଣ୍ଟରୁ କବାଟ ତାଟି ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ପୋଲିସ ତଦନ୍ତ କରି ତଦନ୍ତ କରିବାକୁ ଦାବି ହୋଇଛି।
ସକାଳ 8ଟା ଗାଇଲି ବାବୁ, ଚାବି ଖୋଲା ହେଇଛି। ସେ ବାବୁ ଅଛି ବୋଲିକରି କବାଟ ମାରିଲି, କିଏ ନାହାନ୍ତି। କବାଟ ଖୋଲା ହେଇଛି, ଟିକେ ବାସନା ଥିଲା, ମୁଁ ମାଜିଗଲି। ଆହୁରି ଡାକିଲି ବାବୁକୁ, କିଏ ଦୁଶୁନାହାନ୍ତି। ସେଇଟା ସବୁ କୁଲା କୁଲା ସବୁ ହେଇଛି, ସେ ବୀରବା ସବୁ ଖୋଲା ହେଇଛି। ଆଉ ମୁଁ କିଛି ଦେଖିନି, ସେ ଲୁଗା ସବୁ ପିଙ୍ଗା ପିଙ୍ଗା କରିଦେଇଛନ୍ତି। ପୁରେଶ ନା କିଏ ମତେ ଜଣା ନାହିଁ। ମୁଇଁ ନଅରେ ମୁଁ କରୁଛି କାମ, ମତେ ଜଣା ନାହିଁ ଆଗଟେ କିଏ ଅଛନ୍ତି।
ମେଡିକାଲରୁ ଫେରାର ଗର୍ଭବତୀ ନାବାଳିକା ଉଦ୍ଧାର ହୋଇଛି। ତେବେ ନାବାଳିକାକୁ ଉଦ୍ଧାର କଲା ଗଣିଆ ଥାନା ପୋଲିସ। କିଛିଦିନ ତଳେ ଗଣିଆ ଥାନା ଅଞ୍ଚଳର ଜଣେ ନାବାଳିକା 6 ମାସର ଗର୍ଭବତୀ ଥିବା ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି ନାବାଳିକାଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେ ଫେରାର ହୋଇଥିଲେ। ଗଣିଆ ଥାନା ପୋଲିସ ପହଞ୍ଚି ତଦନ୍ତ କରି ନାବାଳିକାଙ୍କୁ ଉଦ୍ଧାର କରିଛି।
ଟଏଲେଟ୍ ଯିବା ବାହାନାରେ ଆମର ସିସିଆଇର ଆଟେଣ୍ଡାଣ୍ଟକୁ ଧୋକା ଦେଇ ବା ତାଠୁ ଖସି ସେ ପଳେଇଥିଲା। ତେଣୁ କିନ୍ତୁ ଆମେ ଥାନାକୁ ତୁରନ୍ତ ଖବର ଦେଇ ତାଙ୍କୁ ଗଣିଆ ଆଇଆଇସି ତାଙ୍କ ଗଣିଆରୁ ତାକୁ ରେସ୍କ୍ୟୁ କଲେ। ବର୍ତ୍ତମାନ ଆମର ଚାଇଲ୍ଡ ହେଲ୍ପଲାଇନ୍ ଯାଇଛି ତାକୁ ଧରି ପୁଣି ପୁନର୍ବାର ଆଣିବା ପାଇଁ।
ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରିଲେ ବନ୍ୟା ପ୍ରଭାବିତ ଲୋକେ। ବୈତରଣୀ ନଦୀର ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଆଡ଼ିବନ୍ଧ ନିର୍ମାଣ ନେଇ ଦାବି ହୋଇଛି। ଏଠାରେ ଆଡ଼ିବନ୍ଧ ନଥିବାରୁ ଆନନ୍ଦପୁର ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡର ଲୋକେ ପ୍ରତିବର୍ଷ ବୈତରଣୀ ନଦୀରେ ଆସୁଥିବା ବନ୍ୟାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହୋଇଛି।
ବର୍ଷକୁ ବର୍ଷ ବନ୍ୟା ହେଇକି ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ଚାଳ ଚୁଲା କିଛି ରହୁନାହିଁ। ଆମେ ଖାଇବା ନାଗି ଅସୁବିଧା ହଉଛି, ଛୁଆ ପିଲା ଧରିକି ଏଠି ସେଠି ହଉଛୁ।
ଗୋଟେ ଆଡ଼ିବନ୍ଧ ଆଜ୍ଞା କରିଦେଲେ ଲୋକମାନଙ୍କର ଆଜ୍ଞା ଉପକାର ପାଇବେ, 500 ଲୋକ ଆଜ୍ଞା ଉପକୃତ ହେବେ, କାହା ଘର ଦ୍ୱାରା ଆଜ୍ଞା ଭାଙ୍ଗିବନି। ରାତି ଅଧରେ ଆଜ୍ଞା ଝିଅ ବୋହୂ ମାନେ ଆଜ୍ଞା ଯେଉଁ ଅବସ୍ଥା ଭୋଗୁଛନ୍ତି, ମା ମାନେ କାନ୍ଦୁଛନ୍ତି ଆଜ୍ଞା, ଆଜ୍ଞା ସେ ଆଖିର ଲୁହ କାହା ଉପରେ ପଡୁଛି ଆଜ୍ଞା? ଏଇ ସରକାର ଉପରେ ପଡୁଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ନିମପଦର ଗାଁରେ ବକେୟା ଟଙ୍କାକୁ କେନ୍ଦ୍ର କରି ଦୁଇ ଯୁବକ ହାତାହାତି। ତେବେ ଧାରୁଆ ଅସ୍ତ୍ରରେ ଉଭୟ ଉଭୟଙ୍କୁ ଆକ୍ରମଣ କରି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କଲେ ପରିବାର ଲୋକେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ରାହାଣ ଗ୍ରାମର 10 ନମ୍ବର ୱାର୍ଡକୁ ଭଲ ରାସ୍ତା ନଥିବା ନେଇ ଅଭିଯୋଗ ହୋଇଛି। ଶତାଧିକ ଲୋକେ ବର୍ଷା ହେଲେ ଭୋଗନ୍ତି ନର୍କ ଯନ୍ତ୍ରଣା। ଲଗାଣ ବର୍ଷାରେ ଘରୁ ବାହାରିବା ଅସମ୍ଭବ ହେଉଥିବା ନେଇ ଅଭିଯୋଗ ହୋଇଛି। ଏଥିପାଇଁ ରାସ୍ତାରେ ତଳି ରୋଇ ନିଆରା ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ବଡ଼ବିଲ ସହରରେ ବେଆଇନ ଭାବେ ଗାଡ଼ିରେ ନୀଳ ହଳଦିଆ ଲାଇଟ୍ ଲଗାଇ ବୁଲୁଥିବା ବିଭିନ୍ନ ଘରୋଇ କମ୍ପାନୀ ଗାଡ଼ି, ତେବେ 9ଟି ଗାଡ଼ି ସିଜ୍ କଲା ପରିବହନ ବିଭାଗ। ସାଧାରଣ ଲୋକଙ୍କୁ ଭ୍ରମିତ ଓ ଭୟଭୀତ କରୁଥିବା ଏହିପରି ଗାଡ଼ିଗୁଡ଼ିକ ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛି ପରିବହନ ବିଭାଗ।
हम लोग को ऐसे इतना पहचान नहीं लगता सर, इसमें लाइट लगाना के लिए हम लोग वैसे हम छोड़ दिया, मालूम नहीं है ना सर। कंपनी तो लाइट लगाना बोला था, बस हम लोग को ये रात होगा तो चलाओ, दिन में मत चलाओ बोला, बस इतने से बात, हम लोग को मालूम नहीं।
ପାଟଣାଗଡ଼ ଏନ୍ଏସି 8 ନମ୍ବର ୱାର୍ଡରେ ପାଣି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ଆଦିବାସୀ ଭବନ ନିକଟସ୍ଥ ପଡ଼ାର ବିଭିନ୍ନ ଘରେ ପଶିଲା ବର୍ଷା ପାଣି। ତେବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପଡ଼ାବାସୀ। ପାଟଣାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରିଛନ୍ତି।
କଣ୍ଟ୍ରୋଲ ରୁମ୍ ସହର ଖବର ପାଇଲୁ ଯେ ପାଟନାଗଡ଼ ବ୍ରହ୍ମପୁରରେ ଗୋଟେ ଘରେ ପାଣି ପଶିଛି। ଯେଉଁ ଲଗାଣ ବର୍ଷା ହେଉଛି, ତ ଆମେ ପହଞ୍ଚିକରି ଦେଖିଲୁ ଯେ ଗୋଟେ ଘରେ ପାଣି ପଶିଛି, ଆଉ ଆମର ଦୁଇଟା ପମ୍ପରେ ପମ୍ପ ପିଚ୍ କରିକରି ପାଣି ନିଷ୍କାସନ କରୁଛୁ।
ଲୋକମାନେ ଅଭିଯୋଗ କରୁଥିଲେ ମଧ୍ୟ ଡ୍ରେନ୍ ଗୋଟେ ଦିଆଯାଇଥିଲେ, ତାର ମାନେ ଏଟାନେ ପାଏନ୍ର ନିଷ୍କାସନ ହେଇପାରିତା ଆରୁ ଘରମାନଙ୍କୁ ପାଏନ୍ ସୁବିଧା। ବାରମ୍ବାର କୁହାଯାଉଛି, ସେ ଜିନିଷମାନଙ୍କୁ ପ୍ରଶାସନ ହେଥିରେ ଧ୍ୟାନ ନେଇ ଦେବାର। ଯଦି ଧ୍ୟାନ ଦେଇଥିବା ବେଲେ ଆଜି ପରିସ୍ଥିତି ହେବାର ଲାଗି ନାଇଁ ପଡ଼ିଥିତା।
ବନ୍ୟାଜଳ ଘେରରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କୁଡ଼ାସିଂଘା, ଭେଜିଗୋରା, ନୂଆସାହି। ତେବେ ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଆଜି ସକାଳୁ ସକାଳୁ ମହାନଦୀ ଜଳସ୍ତର ଧୀରେ ଧୀରେ କମିବା ଲାଗିଛି। ବନ୍ୟା ପ୍ରଭାବିତଙ୍କୁ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି। ଜିଲ୍ଲାପାଳ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୋଲିସ ଚଢ଼ାଉ ପରେ ବି ସକ୍ରିୟ ହେଉଛନ୍ତି ଗୋ ମାଫିଆ। ମୟୂରଭଞ୍ଜରେ କମୁନାହିଁ ଗୋ ଚାଲାଣ। ଗତକାଲି ବିଳମ୍ବିତ ରାତିରେ ଏକ ବିଳାସପୂର୍ଣ୍ଣ ସ୍କର୍ପିଓ ଗାଡ଼ିରେ ଗୋ ଚାଲାଣ ହେଉଥିବା ଖବର ପାଇଁ ବାଙ୍ଗିରିପୋଷି ପୋଲିସ ଚଢ଼ାଉ କରି ଗୋ ମାତାଙ୍କୁ ଉଦ୍ଧାର କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚାୟତ ସମିତିର ସ୍ୱତନ୍ତ୍ର ବୈଠକ। ବିଦ୍ୟୁତ ସେବା, ପାନୀୟ ଜଳ ଯୋଗାଣ ଏବଂ ଆବାସ କ୍ଷେତ୍ରର ବିଭିନ୍ନ ସମସ୍ୟାକୁ ବୈଠକରେ ବ୍ୟାପକ ଆଲୋଚନା ହୋଇଛି।
ବିଭିନ୍ନ ଜାଗାରେ ବର୍ଷାଠୁ ଆରମ୍ଭ କରି କେଉଁଠି ପାଣି ଜମିବା, ଆପଣଙ୍କର କେଉଁଠି ଇଲେକ୍ଟ୍ରିର ସମସ୍ୟା ରହିଛି, କେଉଁଠି ପାନୀୟ ଜଳର ସମସ୍ୟା ରହିଛି, ବିଭାଗୀୟ ଅଧିକାରୀମାନଙ୍କୁ ଡକା ହେଇଥିଲା। ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ବୈଠକ ଆଜି ବହୁତ ଶାନ୍ତି ଶୃଙ୍ଖଳା ଭାବେ ସମ୍ପୂର୍ଣ୍ଣ ହେଇଛି।
ବୈତରଣୀ ନଦୀର ବନ୍ୟାରେ ଧାମନଗର ବ୍ଲକର 30ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଦୋବଲାର ଧାମନଗର ରାସ୍ତା, ଧାମନଗର ଫଳପୁର ରାସ୍ତା, ଧୂସୁରୀ ହସନାବାଦ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି।
हमारी एक टीम आई है यहाँ पे धामनगर में, भद्रक में पूरी 3 टीम आई हुई है। हमारे पास जो फ्लड वाटर रेस्क्यू के सारे इक्विपमेंट है, बोट है, ओबीएम है, लाइफ बॉय है, लाइफ जैकेट है, सारे इक्विपमेंट्स हैं।
ପାଣି ବଢ଼ୁଛି, ଏଖିଣା ପର୍ଯ୍ୟନ୍ତ ପ୍ରଶାସନ କିଛି ତାଙ୍କର କିଛି ବୁଝୁନାହାନ୍ତି। ଏ କ'ଣ କିଛି କେହି ବୁଝିପାରୁନାହାନ୍ତି। ଏ କ'ଣ ଅଛି ଲୋକଙ୍କ ପାଇଁ ଯିଏ ଆସିଛନ୍ତି ତାଙ୍କୁ ଉଦ୍ଧାର ପାଆନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ସେବା କରନ୍ତୁ, କିଛି ନାହିଁ ବସିଛନ୍ତି।
ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ବୌଦ୍ଧ ଜିଲ୍ଲାପାଳ। ତେବେ ତଳିଆ ଅଞ୍ଚଳ ଜଳମଗ୍ନ ଅଞ୍ଚଳରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ବନ୍ୟା ଅଞ୍ଚଳ ପରିଦର୍ଶନ କରି ଉଦ୍ଧାର କାର୍ଯ୍ୟ ସମୀକ୍ଷା କରିଛନ୍ତି। ଲଗାଣ ବର୍ଷା ନେଇ ଆଜି କଳାହାଣ୍ଡିରେ ସ୍କୁଲ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସ୍ୱାର୍ଥରେ ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ଆଜି ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟର ସାଇ ମନ୍ଦିରରେ ଭକ୍ତିମୟ ପରିବେଶ ମଧ୍ୟରେ ପବିତ୍ର ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତେବେ ସକାଳୁ ସକାଳୁ ସାଇବାବାଙ୍କ ମହାଅଭିଷେକ, ବିଶେଷ ପୂଜାର୍ଚ୍ଚନା, ବିଶ୍ୱ ଶାନ୍ତି ହୋମଯଜ୍ଞ, ଗୁରୁ ବନ୍ଦନା, ଭଜନ କୀର୍ତ୍ତନରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିର ପରିସରକୁ ଫୁଲ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା।
କୋରାପୁଟ ଠାରେ ଏଇ ଯେଉଁ ସାଇବାବା ମନ୍ଦିରର ପ୍ରତିଷ୍ଠା ମଧ୍ୟ ଆଜି ଘଟିଥିଲା। ଆଜି ତାର 19ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଏଠି ସମସ୍ତ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଏଠାରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ 10,000ରୁ 12,000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
କନ୍ଧମାଳ ଜିଲ୍ଲା ଟିକାବାଲି ଓ ରାଇକିଆ ବନାଞ୍ଚଳରେ ତିନିଟିକିଆ ହାତୀପଲଙ୍କ ଉପଦ୍ରବ। ତେବେ ଜଣେ ଚାଷୀଙ୍କୁ ଦଳି ମାରିଲା ହାତୀ। ଆତଙ୍କିତ ଅବସ୍ଥାରେ ଶତାଧିକ ଗାଁ ଲୋକେ। ମକା କିଆରୀରୁ ସନ୍ଧ୍ୟାରେ ଫେରୁଥିବା ବେଳେ ହାତୀ ଦଳି ଦେଇଛି। ମୃତକ ହେଲେ ପ୍ରଦୀପ ପ୍ରଧାନ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଡିଏଫ୍ଓ।
ଆଜି ଏର୍ଲି ମର୍ଣ୍ଣିଂ କିମ୍ବା ଲେଟ୍ ନାଇଟ୍ରେ ସେ ଥିଲେ ଗୋଟେ ଟ୍ୟାଚ୍ ହାଉସ୍ରେ। ସେଇ ଟାଇମ୍ରେ ହାତୀ ଆସିଲା। ଆସିଲା ଟାଇମ୍ରେ ଡାଇରେକ୍ଟ ଏନକାଉଣ୍ଟର ହେଲାନି। ସେ ଟାଇମ୍ରୁ ହାତୀ ଚାର୍ଜରେ ସେ ଏକ୍ସପାୟାର ହେଇଗଲେ।
ଲଗାଣ ବର୍ଷାରେ ବେହାଲ ହେଉଛି ମାଟି ରାସ୍ତାର ଅବସ୍ଥା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୋଡ଼ାସିଙ୍ଗା ଗାଁକୁ ସଂଯୋଗ ମାଟି ରାସ୍ତାଟି କାଦୁଅରେ ଭରି ରହିଛି। ବହୁ ସ୍ଥାନରେ ବର୍ଷା ପାଣି ଜମି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ରାସ୍ତାରେ ପଥର ଗୁଣ୍ଡ ପକାଇବା ସହିତ ଗ୍ରାମକୁ ସ୍ଥାୟୀ ରାସ୍ତା ନିର୍ମାଣ ଦେବାକୁ ଦାବି କରିଛନ୍ତି। ଘରେ ପଶି ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତକୁ 6 ବର୍ଷ ସଶ୍ରମ କାରାଦଣ୍ଡ। ଫୁଲବାଣୀ ଅତିରିକ୍ତ ଦୌରା ଜଜ୍ କୋର୍ଟ ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତ ବାଳକୃଷ୍ଣ କହରଙ୍କୁ 6 ବର୍ଷ ସଶ୍ରମର କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖଜୁରପଡ଼ାରେ ସୁଶାନ୍ତ ସାହୁ ନିଜ ଘରେ ଶୋଇଥିବା ବେଳେ ଘରେ ପଶି ଟାଙ୍ଗିଆରେ ଅଭିଯୁକ୍ତ ବାଳକୃଷ୍ଣ ହାଣି ଲହୁଲୁହାଣ କରିଦେଇଥିଲା।
ଆକ୍ୟୁଜ୍ ବାଳକୃଷ୍ଣ କହରଙ୍କୁ 452 ଆଉ 307 IPC ଅନୁସାରେ 6 ବର୍ଷର ସଶ୍ରମ କାରାଦଣ୍ଡ ଆଉ 10,000 ଟଙ୍କା ଫାଇନ୍, 10,000 ଟଙ୍କା ଫାଇନ୍ ଅନାଦାୟରେ ଅତିରିକ୍ତ 2 ମାସର ସଶ୍ରମ କାରାଦଣ୍ଡ ଶୁଣାଯାଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଡେଙ୍ଗୁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାର 8ଟି ବ୍ଲକରେ ସଚେତନତା ରଥ ବୁଲିବ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ସିଡିଏମ୍ଓ, ମେଡିକାଲ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଠମଲ୍ଲିକ ନିକଟରେ ମହାନଦୀର ଜଳପତନ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ବନ୍ୟା ଫେରରେ ଫସିଥିବା 2 ଗାଈ ଚରାଳିଙ୍କୁ ଉଦ୍ଧାର କଲା ଦମକଳ ବାହିନୀ। ଏବେ ବି 25ରୁ ଉର୍ଦ୍ଧ୍ୱ ଗାଈ ଫସି ରହିଛନ୍ତି।
ମହାନଦୀ କୂଳକୁ ଗାଈ ଦାମିରେ ଚରିଗଲେ। ସକାଳୁ ବନ୍ୟା ନଥିଲା, 10ଟା ପରେ ବହୁତ ବନ୍ୟା ବଢ଼ି ଚାଲିଲା। ଗାଈ ଦାମିରେ ରହିଗଲେ। ମୁଁ ଜଣେ ସେପଟକୁ ଯାଇକି 50 ପଟ ଘଡ଼ିଲି, ଆଉ 22 ପଟ ରହିଛନ୍ତି। ଫାୟାର ବାଲା ଆସିକି ମୋତେ ଉଦ୍ଧାର କରିଛନ୍ତି।
ମୁଁ ଗାଈ ଚରାଇବା ପାଇଁ 150 ଗାଈ ନେଇକି ଆମେ 2 ଜଣ ଯାଇଥିଲୁ ଗାଈ ଚରାଇବା ପାଇଁ। ତ ଗାଈ ପାଖାପାଖି 100 ପାଖାପାଖି ସେପଟକୁ ପଳେଇ ଆସିଲେ, ଆଉ 20-30 ମ୍ୟାକ୍ସିମମ୍ ରହିଯାଇଛନ୍ତି। ହଁ, ଫାୟାର ବାଲା ଆସିକି ଆମକୁ ଉଦ୍ଧାର କରିଛନ୍ତି। ଆଉ
ଲଗାଣ ବର୍ଷାରେ ବରଗଡ଼ ପାଇକମାଲ ବ୍ଲକର ସରିକଲା ଅଞ୍ଚଳରେ ପରିସ୍ଥିତି ଏବେ ବେହାଲ ହୋଇଛି। ଘରେ ପଶିଲା ପାଣି, ଜଳଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ରାସ୍ତାଘାଟ ଜଳମଗ୍ନ ହୋଇଥିବାରୁ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ପ୍ରବାହିତ ହୋଇଛି। କନ୍ଧପାଳ ଗାଁରେ ବନ୍ୟା ପାଣି ପଶିଥିବାରୁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ତେବେ ଧାନ ତଳି ସବୁ ପଚି ନଷ୍ଟ ହେବାର ଆଶଙ୍କା ରହିଛି। ସେହିପରି ଗନ୍ଦିଆ ବ୍ଲକର କଙ୍କା ଗାଁରେ କିଛି ଚାଷ ଜମି ଜଳମଗ୍ନ ହୋଇଯାଇଛି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମାତୃ ଶିଶୁ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ପୋଷଣ, ଟିକାକରଣ, HPV ଟିକାକରଣ, ଜାତୀୟ କୃମିନାଶକ ଦିବସ, ଅମ୍ଲାନ କାର୍ଯ୍ୟକ୍ରମର ଅଗ୍ରଗତି ଉପରେ ବିସ୍ତୃତ ଭାବେ ସମୀକ୍ଷା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଜରାସିଙ୍ଗା ଗାଁରେ ବୁଢ଼ୀ ଆଈ ଠାକୁରାଣୀ ଯାତ୍ରା ବା କାଦୋ ଯାତ୍ରା ପାଳିତ ହୋଇଯାଇଛି। ପାରମ୍ପରିକ ନୀତିରେ ପୂଜାର୍ଚ୍ଚନା କରିବା ସହ ହଜାର ହଜାର ଭକ୍ତଙ୍କ ଭିତରେ ଦେବୀ ଗାଁ ପରିକ୍ରମା କରିଛନ୍ତି।
ମାଙ୍କର ପାଖେ ତ ଏଇଟା ଗୋଟେ ଯାତ୍ରା ହେଇଛି, ଆଉ ଗୋଟେ ଯେନ୍ଟା ତାର ସାଇଡ଼୍ରେ ହଉଛେ ଦେବୀ ରାପେନ୍ ବୋଲିକିରି, ତାର 8 ମଲା ଦିନ ପୂଜା କରାହେଇସି। ଯେନ୍ ଦିନ ଆମର ଗୁରସ୍ ରୁକା ହେସି, ତାପରେ ଯେନ୍ ଦିନରେ 8 ଦିନ ପଡ଼୍ସି ସେଦିନ ଏଇଟା କରାହେସି। ଏଇଟା ସପ୍ତାହ ଏଇଟା ସର୍ସି। ଆଇ ତ ବାହାର ସାଇଡ଼୍ରୁ ବହୁତ ବାହାରୁ ବି ହେଇଛନ୍। ମୋତେ ତ 2-3 ଜଣ କହୁଥିଲେ ଆମର ଷ୍ଟେଟ୍ ବାହାରୁ ବି ଆଇଛନ୍।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପଳାଶପୁର ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଗୁରୁ ପୂର୍ଣ୍ଣିମା ତଥା ଗୁରୁ ପୂଜନ କାର୍ଯ୍ୟକ୍ରମ। ତେବେ ଏହି ଅବସରରେ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର, ଭାରତ ଲୀଳା ଗୁରୁ ନବଘନ ପରିଡ଼ା, ପ୍ରହ୍ଲାଦ ନାଟକ ଗୁରୁ ବିପ୍ରଚରଣ ପ୍ରଧାନ, ଲୋକନୃତ୍ୟ କଳାକାର ଓ କୀର୍ତ୍ତନ ସଂଘର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ମାଆମାନେ ଆସିଛନ୍ତି, ସେମାନେ ଯେଉଁ ନାମ ସଂକୀର୍ତ୍ତନ ଶିକ୍ଷା କରିବା ସହିତ ନିଜ ନିଜ ଗୁରୁଙ୍କୁ ପୂଜା କରିଛନ୍ତି। ଏଣୁ ଆମ ପାଇଁ, ଆମ ବ୍ଲକ ପାଇଁ ହେଉଛି ପ୍ରଥମ ଏବଂ ଐତିହାସିକ ଦିବସ ହେଇକି ରହିବ, ଆମ ପାଇଁ ଏକ ସ୍ମରଣୀୟ ଦିବସ ହେଇକି ରହିବ। ଆଜି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଟିଟଲାଗଡ଼ ବ୍ଲକର ଗନ୍ଧଲା ଗାଁ ସ୍ଥିତ ଉନ୍ଦେର ନଦୀ ମଝିରେ ଫସି ରହିଥିବା 13 ଜଣ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ତେବେ ସେହିପରି ବିନେକେଲାଠାରେ ନିର୍ମାଣାଧୀନ ବ୍ରିଜ୍ର 6 ଜଣ କର୍ମଚାରୀ ମଧ୍ୟ ଗତକାଲିଠାରୁ ନଦୀ ମଝିରେ ଫସି ରହିଥିଲେ। ଆଜି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ନାବାଳକର ପେଟରେ ପଶିଯାଇଥିଲା ସାଇକେଲ ହ୍ୟାଣ୍ଡେଲ। ସାଇକେଲରେ ପିଲାଟି ସ୍କୁଲ ଫେରିବା ବେଳେ ଅଘଟଣ ଘଟିଛି। ଛାତ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ। ପୁରୀ କୃଷ୍ଣପ୍ରସାଦ ବ୍ଲକର ପଥରକଟା ଗାଁର ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ ମେଡିକାଲ ନେବାକୁ ଟ୍ରାଫିକ ମୁକ୍ତ 80 କିଲୋମିଟର ଗ୍ରୀନ୍ କରିଡର କଲା ପୋଲିସ। ତେବେ ପୁରୀ କୃଷ୍ଣପ୍ରସାଦରୁ ବ୍ରହ୍ମପୁର MKCG hospital ପର୍ଯ୍ୟନ୍ତ କରାଗଲା ଗ୍ରୀନ୍ କରିଡର। ମହାନଦୀ ଜଳବଣ୍ଟନ ବିବାଦ ମାମଲାରେ ବଡ଼ ଖବର। ତେବେ ଦୀପାବଳି ପୂର୍ବରୁ ବିବାଦର ସମାଧାନ ହେବ କହିଲେ ସିଏମ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ଆଜି ବୈଠକ କରିଥିଲେ ସିଏମ୍। ମହାନଦୀରେ ମାଡ଼ି ଆସୁଛି ମହାବିପତ୍ତି, ଫୁଲୁଛି ମହାନଦୀ। ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଅତିକ୍ରମ କରିବ। ମହାନଦୀର ସମସ୍ତ ଶାଖା ନଦୀରେ ହୋଇପାରେ ବନ୍ୟା ସ୍ଥିତି। ଏନେଇ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା।
ମହାନଦୀରେ ବନ୍ୟାଜଳ ଆସିବା ପରେ ଏବେ ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଗୋଟିଏ ପଟେ ବାଙ୍କି ସୁବର୍ଣ୍ଣପୁରରୁ ତିଗିରିଆକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ବାଙ୍କିର 3ଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ଜେନ୍ଜିଙ୍କ ଆନ୍ଦୋଳନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଭୁବନେଶ୍ୱରରେ ଯୁବ ଛାତ୍ରଙ୍କ ହୁଙ୍କାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବ ଛାତ୍ର ସଂଘର୍ଷ ବ୍ୟାନରରେ ଅହୋରାତ୍ର ଧାରଣା ଆରମ୍ଭ ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ଆସିଲା ରାମାୟଣ ଟ୍ରେଲର। ତେବେ ରାବଣ ରୂପରେ ୟଶଙ୍କ ଦମଦାର ଏଣ୍ଟ୍ରି ଚର୍ଚ୍ଚାରେ। ବହୁ ପ୍ରତୀକ୍ଷିତ ପୌରାଣିକ ଚଳଚ୍ଚିତ୍ର ରାମାୟଣ ପାର୍ଟ 1ର ଅଫିସିଆଲ ଟ୍ରେଲର ସକାଳ 4ଟା 15 ମିନିଟ୍ରେ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିଛି। ଟ୍ରେଲର ରିଲିଜ୍ ହେବା ସହିତ ସିନେପ୍ରେମୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଛି।